ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ନଥିବାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଡ଼ିଛି ତାଲା। 2 ଲକ୍ଷ ଲୋକ ସ୍ୱାସ୍ଥ୍ୟ ସେବା ପାଇବାରୁ ହେଲେ ବଞ୍ଚିତ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗତ କିଛି ଦିନ ଆଗରୁ ଏହି ଡାକ୍ତରଖାନାର କିଛି ଡାକ୍ତରଙ୍କୁ ବାଲେଶ୍ୱର କୋଭିଡ ହସ୍ପିଟାଲକୁ ଡେପୁଟେସନରେ ପଠାଯାଇଛି। ଆଉ ଜଣେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଡାକ୍ତରଖାନା ଚଲାଉଥିଲେ। ମାତ୍ର 2 ଦିନ ତଳେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଚିହ୍ନଟ ହେବାରୁ ଏବେ ଡାକ୍ତରଖାନାରେ ତାଲା ଝୁଲୁଛି। ସ୍ୱାସ୍ଥ୍ୟ ବିଭାଗ କି ରାଜ୍ୟ ସରକାର ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା ନ କରି ଡାକ୍ତରଖାନାରେ ଚାବି ପକାଇ ସ୍ୱାସ୍ଥ୍ୟ ସେବା ବନ୍ଦ କରିବାରୁ ଏହି ଡାକ୍ତରଖାନା ଉପରେ ନିର୍ଭର କରି ଚଳୁଥିବା 2 ଲକ୍ଷ ଲୋକ ଏବେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ। ଏହି ଘଟଣା ଏବେ ସରକାରଙ୍କ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ଗୁମର ଖୋଲି ଦେଇଛି।
ତାଲା ପଡ଼ିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯାହାଫଳରେ 18ଟି ପଞ୍ଚାୟତରେ 2 ଲକ୍ଷ ଲୋକ ଏବେ ବି ଯାହାକି ସ୍ୱାସ୍ଥ୍ୟ କେନ୍ଦ୍ରର ସହାୟତା ପାଇପାରୁନାହାନ୍ତି। ଆମେ ଯଦି କହିବା, ଏ ଯେଉଁ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଡାକ୍ତର ଥିଲେ, ତାଙ୍କୁ କରୋନା ପଜିଟିଭ୍ ହେବା ପରେ ଏବେ ବି ସରକାର କିଛି ଏ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କେବେ ହେଉଛି, କେବେ ଆସୁଛନ୍ତି ଡାକ୍ତର ଏବଂ କେବେ ଯେଉଁ 18ଟି ପଞ୍ଚାୟତ 2 ଲକ୍ଷ ଲୋକ କେବେ ପାଉଛନ୍ତି ସରକାରଙ୍କ ସହାୟତା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ରାଜୁଙ୍କ ସହିତ ଜଗନ୍ନାଥ ଗିରି, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।